ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଜାରି ରହିଛି। ଦୁଇଟି ଲଘୁଚାପ ମଧ୍ୟରୁ ଗୋଟେ ଲଘୁଚାପ ଅଲରେଡ଼ି ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇସାରିଛି, କିନ୍ତୁ ଆର ଲଘୁଚାପଟି ଯାହାକି ମଧ୍ୟପ୍ରଦେଶ ଉପରେ ସୃଷ୍ଟି ହୋଇଛି, ଏହାର ବିଶେଷ ପ୍ରଭାବ ଆମ ଓଡ଼ିଶା ଉପରେ ନାହିଁ। କିନ୍ତୁ ଏହି ଲଘୁଚାପ ଯାହାକି ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଉତ୍ତର ଉପକୂଳ ଓଡ଼ିଶା ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ଏହା ଯେଉଁ ଅବପାତର ରୂପ ନେଇଛି, ଏହାର ଫଳସ୍ୱରୂପ ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିଛି। ଆଜି ବି କିଛି କିଛି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ପଡ଼ିପାରେ, ଯାହାକି 20 ସେଣ୍ଟିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ, ଯେଉଁଥିପାଇଁ କି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମ ଓଡ଼ିଶାରେ ଆଗକୁ ବଡ଼ ବନ୍ୟାର ଆଶଙ୍କା ମଧ୍ୟ କରିଛନ୍ତି। ଆଉ ଗତ କିଛି ଦିନ ହେଲା ଆପଣମାନଙ୍କୁ ଯେମିତି କହୁଥିଲି, ପୁଣି ଥରେ ବୁଢ଼ାବଳଙ୍ଗ ପାଖରୁ ନେଇକି ସୁବର୍ଣ୍ଣରେଖା, ବୈତରଣୀ ପାଖରୁ ନେଇକି ଆପଣଙ୍କର ମହାନଦୀ ଫୁଲିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେମ୍ ସେୟା ମଧ୍ୟ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ପୁଣି ଏଇ ଯେଉଁ ନଦୀମାନଙ୍କର ଜଳସ୍ତର ଯଦି ବିପଦ ସଂକେତ ଉପରକୁ ବଢ଼ିଲା, ତାହେଲେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ବଡ଼ ବନ୍ୟାର ଆଶଙ୍କା ମଧ୍ୟ କରାଯାଉଛି। ମହାନଦୀ ଫୁଲିଲା ମାନେ ଆଉ ଉପର ମୁଣ୍ଡରୁ ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିଲା ମାନେ ପୁଣି ହୀରାକୁଦ ଡ୍ୟାମ୍ର କିଛି ଗେଟ୍ ଗୁଡ଼ିକ ଖୋଲାଯାଇପାରେ। ପୁଣି ଆମ ଓଡ଼ିଶାର ପ୍ରମୁଖ ଯେଉଁ ଡ୍ୟାମ୍ ଗୁଡ଼ିକ ଅଛି, ସେ ଡ୍ୟାମ୍ର ଗେଟ୍ ମଧ୍ୟ ଖୋଲାଯାଇପାରେ। ପୁଣି ବିଭିନ୍ନ ଏରିଆ ମାନଙ୍କରେ ବନ୍ୟା ଜଳ ପଶିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ବହୁ ମାତ୍ରାରେ ଚାଷବାସ ଯେଉଁ ଆରମ୍ଭ ହୋଇଥିଲା, ତାହା ବି କ୍ଷୟକ୍ଷତି ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ଆଜି ଆମେ ଜାଣିବା କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ଆଗକୁ ବଡ଼ ବନ୍ୟାର ମଧ୍ୟ ଆଶଙ୍କା କେଉଁ କେଉଁ ଜିଲ୍ଲାମାନଙ୍କରେ ରହିବା ସହିତ ପୁଣି ଏକ ଲଘୁଚାପକୁ ନେଇକି କ'ଣ ବଡ଼ ଅପଡ଼େଟ୍ ଆସୁଛି, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା ଯେଉଁ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିଥିଲା, ଏହାର ଫଳସ୍ୱରୂପ ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବାଲେଶ୍ୱର ପାଖରୁ ନେଇକି ଭଦ୍ରକ, ମୟୂରଭଞ୍ଜ ପାଖରୁ ନେଇକି ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ବଡ଼ ବନ୍ୟା ମଧ୍ୟ ଆଶଙ୍କା ଥିଲା। ପାଖାପାଖି ତିନି ଚାରିଟି ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ପଞ୍ଚାୟତମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ତାପରେ ପରେ ଗତ 2-3 ଦିନ ତଳେ ଖରା ତାତିର ପରିମାଣ ମଧ୍ୟ ବୃଦ୍ଧି ପାଇଲା, ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବୃଦ୍ଧି ପାଇଲା, ଯେଉଁଥିପାଇଁ କି ବିଭିନ୍ନ ଏରିଆ ମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ଜନିତ, କାଳବୈଶାଖୀ ତାଣ୍ଡବ ଜନିତ ବର୍ଷା ମଧ୍ୟ ପଡ଼ିଥିଲା। କିନ୍ତୁ ଏହାରି ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଅଲରେଡ଼ି ଏକାଥରକେ ସାଙ୍ଗରେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେଲା, ଯାହାକୁ କି ଯୋଡ଼ା ଲଘୁଚାପ କୁହାଯାଉଛି। ତ ଏ ଯୋଡ଼ା ଲଘୁଚାପ ସୃଷ୍ଟି ହେବା ପ୍ରଭାବରେ ପୁଣି ପାଗରେ ପରିବର୍ତ୍ତନ ଘଟିଲା। ପୁଣି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଜାରି ରହିଛି। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଗତ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ଥିଲା, ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ଆମ ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ, ଏହା ଅଧିକ ଘନୀଭୂତ ହୋଇକି ପ୍ରଥମେ ଏକ ସୁଦୃଶ ଲଘୁଚାପ ରୂପ ନେଲା, ପରେ ପରେ ଅବପାତ ରୂପ ନେଲା। ସେଇ ସେଇ ଜିଲ୍ଲାମାନଙ୍କ ଉପରେ ସବୁଠାରୁ ଅଧିକ ପ୍ରଭାବ ବିସ୍ତାର କଲା, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, ଦେବଗଡ଼, ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଏହାର ଇମ୍ପାକ୍ଟ ରହିଲା। ଆଗକୁ ମଧ୍ୟ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାମାନଙ୍କ ଉପରେ ଏହାର ଇମ୍ପାକ୍ଟ ମଧ୍ୟ ସବୁଠାରୁ ଅଧିକ ମଧ୍ୟ ରହିବ। ତା ସହିତ ଗତ ସପ୍ତାହରେ ଯେଉଁ ଦୁଇ ଦୁଇଟି ଲଘୁଚାପ, ତିନି ତିନିଟି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଏହାରି ପ୍ରଭାବରେ ଏକାଥରକେ ପଛକୁ ପଛ ତିନିଥର ବନ୍ୟା ଆସିଲା ସୁବର୍ଣ୍ଣରେଖା ନଦୀରେ। ସେମିତି ବୁଢ଼ାବଳଙ୍ଗ ଫୁଲିଲା, ବୈତରଣୀ ଫୁଲିଲା, ଆଖୁଆପଦା ପାଖରେ ବୈତରଣୀ ବିପଦ ସଂକେତ ଉପରକୁ ମଧ୍ୟ ଟପିଲା। ତା ସହିତ ଇବ୍ ନଦୀ ହେଉ, ସତୀ ନଦୀ ହେଉ, କୋଲାବ ନଦୀ ହେଉ, ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ମଧ୍ୟ ଉର୍ଦ୍ଧ୍ୱଗାମୀ ହେଲା, ଆପଣଙ୍କର ବିପଦ ସଂକେତ ଉପରକୁ ଟପିଲା। ବହୁ ଏରିଆ ମାନଙ୍କରେ ପୋଲ ଭାସିଲା, କେଉଁଠି ପାଚେରୀ ଗଡ଼ିଲା ତ କେଉଁଠି ଆପଣଙ୍କର ନଦୀ ବନ୍ଧ ମଧ୍ୟ ଧସିଲା। ସହରାଞ୍ଚଳ ଏରିଆ ମାନଙ୍କରେ ମଧ୍ୟ ଥାନାରେ ହେଉ, ସ୍କୁଲ ମାନଙ୍କରେ ହେଉ ପାଣି ପଶିଲା, ରାସ୍ତା ଉପରେ ମଧ୍ୟ ଆଣ୍ଠୁଏ ଅଣ୍ଟାଏ ମଧ୍ୟ ପାଣି ଜମିକି ରହିଲା। ତ ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା, ଆଉ ଯେଉଁଥିପାଇଁ କି ଆପଣଙ୍କର ହୀରାକୁଦ ଡ୍ୟାମ୍ର 20ଟି ଗେଟ୍ ଖୋଲାଗଲା, ରେଙ୍ଗାଲିରେ ଦୁଇଟି ଗେଟ୍ ଖୋଲାଗଲା, ହଦଗଡ଼ରେ ମଧ୍ୟ ପାଞ୍ଚଟି ଗେଟ୍କୁ ଖୋଲାଯାଇଥିଲା। ସେମିତି ଯଦି ଏଇ ଯେଉଁ ଅବପାତ ପ୍ରଭାବରେ ଗତକାଲିଠାରୁ ଯେଉଁ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି, ଯଦି ଆଗକୁ ଏମିତି ଆଉ 2 ଦିନ ଭଳିଆ କଣ୍ଟିନ୍ୟୁ କଲେ, ତାହେଲେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା କରାଯାଉଛି। ଆଇଏମ୍ଡି ଡିଜି ଅଲରେଡ଼ି ସୂଚନା ଦେଇସାରିଛନ୍ତି। କାରଣ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ଯଦି ପଡ଼େ, ତାହେଲେ ଯଦି ଗୋଟେ ଦିନ ବି କିଛି କିଛି ଏରିଆ ମାନଙ୍କରେ ଅତ୍ୟନ୍ତ ପ୍ରବଳ ବର୍ଷା ପଡ଼େ, ତାହେଲେ ପ୍ରବଳ ବର୍ଷା 3 ଦିନ ପଡ଼ିବ ଯେତିକି ତା'ର ଇମ୍ପାକ୍ଟ ରହିବ, ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ ଦିନରେ ତା'ର ଇମ୍ପାକ୍ଟ ସେତିକି ରହିବ। ତାମାନେ ହଠାତ୍ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 24 48 ଘଣ୍ଟା ମଧ୍ୟରେ ସବୁଠାରୁ ଅଧିକ ବର୍ଷାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆଉ ଅତି ପ୍ରବଳ ବର୍ଷା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ବା ଏକ୍ସଟ୍ରିମଲି ହେଭି ରେନଫଲ୍ ପାଇଁ କେଉଁ କେଉଁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 40ରୁ 50 କିଲୋମିଟର ବେଗରେ ମଧ୍ୟ କିଛି କିଛି ଏରିଆ ମାନଙ୍କରେ ବହିପାରେ। ଯେହେତୁ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହୋଇଛି, ପୁଣି ଆସନ୍ତା 48 ଘଣ୍ଟା ମଧ୍ୟରେ ଅନୁମାନ କରାଯାଉଛି ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେବ, ଯାହାକି ଘନୀଭୂତ ହୋଇକି ତାହା ବି ଏକ ଲଘୁଚାପର ରୂପ ନେଇପାରେ ଆସନ୍ତା 18 ତାରିଖ, 19 ତାରିଖ ବେଳକୁ। ତ ବାରମ୍ବାର ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି, ଏହାର ଫଳସ୍ୱରୂପ ସମୁଦ୍ର ବହୁ ମାତ୍ରାରେ ଅଶାନ୍ତ ରହିଛି, ଯେଉଁଥିପାଇଁ କି ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସବୁଯାକ ମତ୍ସ୍ୟଜୀବୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ଏରିଆ ମାନଙ୍କରେ ଡାକବାଜି ଯନ୍ତ୍ରମାନଙ୍କରେ ପ୍ରଚାର ମଧ୍ୟ କରାଯାଉଛି। ମତ୍ସ୍ୟଜୀବୀମାନଙ୍କୁ ସତର୍କ ସଚେତନ ମଧ୍ୟ କରାଯାଉଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ କମ୍ ସେ କମ୍ ବଙ୍ଗୋପସାଗର କୌଣସି ଏରିଆକୁ ବି ନ ଯିବା ପାଇଁ ପରାମର୍ଶ ଦିଆଯାଉଛି। ତା ସହିତ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ ମଧ୍ୟ ହଠାତ୍ ବନ୍ୟା ପରିସ୍ଥିତି ପାଇଁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସ୍ପେଶିଆଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ଏପଟେ ଆପଣଙ୍କର ବାଲେଶ୍ୱର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଦ୍ୱାରା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବିଭିନ୍ନ ଏରିଆ ମାନଙ୍କରେ ବର୍ଷା ଜଳ ଜମିବା ଦ୍ୱାରା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ଉପର ମୁଣ୍ଡରୁ ପାଣି ଗଡ଼ିଲେ ଏସବୁ ଜିଲ୍ଲାମାନଙ୍କ ଉପରେ ଅଧିକ ପ୍ରଭାବ ରହିବ। ତା ସହିତ ବୁଢ଼ାବଳଙ୍ଗ, ବୈତରଣୀ ଆଉ ଆପଣଙ୍କର ସୁବର୍ଣ୍ଣରେଖା ଅଧିକ ମାତ୍ରାରେ ତୀବ୍ର ଗତିରେ ମଧ୍ୟ ଫୁଲିପାରେ। ସେ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଆଉ ଆପଣଙ୍କର ମ୍ୟୁନିସିପାଲିଟି ପ୍ରଶାସନକୁ ମଧ୍ୟ 24 ଘଣ୍ଟିଆ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି କୌଣସି ବି ଏରିଆ ମାନଙ୍କରେ ବନ୍ୟା ପାଣି ପଶେ କିମ୍ବା ନଦୀର ଜଳସ୍ତର ବିପଦ ସଂକେତ ଉପରକୁ ଉଠିଲା ପରେ ଯଦି କିଛି ଡ୍ୟାମ୍ ଗୁଡ଼ିକର ଗେଟ୍ ହଠାତ୍ ଖୋଲାଯାଏ, ତାହେଲେ ହଠାତ୍ ଯଦି କୌଣସି ଏରିଆ ମାନଙ୍କରେ ବନ୍ୟା ଜଳ ପଶେ, ତାହେଲେ ତୁରନ୍ତ ଜନସାଧାରଣମାନଙ୍କୁ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବିଡ଼ିଓମାନଙ୍କୁ, ଏବିଡ଼ିଓମାନଙ୍କୁ ମଧ୍ୟ ହାଇ ଆଲର୍ଟ ରଖାଯାଇଛି। ଉଚିତ ପଦକ୍ଷେପ ତୁରନ୍ତ ନେବା ପାଇଁ ମଧ୍ୟ ସବୁଯାକ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ରହିଛି। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ମଧ୍ୟ ସଜାଗ ରଖିବା ପାଇଁ ପରାମର୍ଶ ଦିଆଯିବା ସହିତ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ପର୍ଯ୍ୟାପ୍ତ ମାତ୍ରାରେ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଜାଣିକି ରଖନ୍ତୁ କି ବିଭିନ୍ନ ଚାଷ ଜମିମାନଙ୍କରେ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଚାଷ ଜମି ଉପରେ ପୁଣି ପାଣି ଲହଡ଼ି ଖେଳିପାରେ, ଯାହାଦ୍ୱାରା ବହୁ ମାତ୍ରାରେ ଆପଣମାନେ ଯେଉଁ ଚାଷ କରିଥିବେ ତଳି ନଷ୍ଟ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ସଚେତନ ରହିବେ। ଆବଶ୍ୟକ ପଡ଼ିଲେ ଚାଷ ଜମିମାନଙ୍କରେ ଜଳ ନିଷ୍କାସନ କରିବାର ବ୍ୟବସ୍ଥା ମଧ୍ୟ କରିକି ରଖିବେ, କାରଣ ଆଗକୁ ପୁଣି ଏକ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି। ଆସନ୍ତା 18 ତାରିଖ ବେଳକୁ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ବି ଏକ ଲୋ ପ୍ରେସର ଏରିଆ ବା ତାହା ବି ଏକ ଲଘୁଚାପ କ୍ଷେତ୍ର ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆପଣମାନଙ୍କୁ ପ୍ରଥମ ଅପଡ଼େଟ୍ ଦେଉଛି, ଆପଣମାନେ ଦେଖିବା ପାଇଁ ପାଇବେ 18, 19, 20 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ବର୍ଷା ହେଉଛି କି ନାହିଁ, ଯଦି ବର୍ଷା ହେଉଛି କେତେ ପ୍ରବଳ ବର୍ଷା ହେଉଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ପଡ଼ୁଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଗକୁ ଥିବା ବଡ଼ ବନ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।